ମହାମାରୀ କରୋନା ଲକଡାଉନ ମାଡ଼ରେ କ୍ଷତିଗ୍ରସ୍ତ ବ୍ୟୁଟି ପାର୍ଲର ଇଣ୍ଡଷ୍ଟ୍ରିର ପୁନରୁଦ୍ଧାର ପାଇଁ ସରକାରଙ୍କ ନିକଟରେ ଦାବି ରଖିଛି ଓଡ଼ିଶା ବ୍ୟୁଟି ଆସୋସିଏସନ। ଭୁବନେଶ୍ୱର ଏଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଦିଆଯାଇଛି। ଲକଡାଉନ ଯୋଗୁଁ ହଜାର ହଜାର ବ୍ୟୁଟିସିଆନ୍ ଓ ସେମାନଙ୍କ ନିକଟରେ କାମ କରୁଥିବା କର୍ମଚାରୀ କ୍ଷତିଗ୍ରସ୍ତ ହୋଇଥିବା ଦର୍ଶାଇ ସେମାନଙ୍କୁ ସରକାର କିଛି ଆର୍ଥିକ ସହାୟତା ଦେବାକୁ ସେମାନେ ଦାବି ଜଣାଇଛନ୍ତି। ଏହା ସହିତ ବ୍ୟୁଟି ପାର୍ଲର ଖୋଲିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାକୁ ସେମାନେ ନିବେଦନ କରିଛନ୍ତି।
ଯେଉଁମାନେ କି 2 ମାସ ଧରି ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ବହୁତ ସମ୍ବଳ ବହୁତ କମ୍, ଯେଉଁ ବାଟେ ହେଲେ ଚଳେଇ ଦେଲେ। ତେଣୁ ଆଶା କରେ କି ଯଦି ସେଇଥିରେ କିଛି ସହାନୁଭୂତି ଦେଇପାରିବେ ତାହେଲେ ବ୍ୟୁଟି ଇଣ୍ଡଷ୍ଟ୍ରିକୁ ସୋ ବହୁତ ଭଲ ହେବ। ଏଥିରେ ପ୍ରାୟ ଓଡ଼ିଶାରେ 2 ଲକ୍ଷ 2.5 ଲକ୍ଷ ଉପରକୁ ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନେ ଷ୍ଟାଫ୍, ସେମାନଙ୍କର ବି ପାର୍ଲରମାନଙ୍କ ଷ୍ଟାଫ୍ ମାନେ, ସେମାନଙ୍କ ପାଖରେ ବି ସମ୍ବଳ ନାହିଁ ଯେଉଁଥିରେ କି ସେମାନେ ଡେଲି ଗୁଜୁରାଣ ମେଣ୍ଟେନ୍ କରିପାରିବେ।